ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ବୋଲି ପ୍ରଶାସନର ସୂଚନା। ଖବର ଅନୁଯାୟୀ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ କରିବେ। ମହାପ୍ରଭୁଙ୍କ ମହାସ୍ନାନ କରାଯିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଆଜି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବୈଠକ। ଦେଶରେ କୋଭିଡ ଟିକାକରଣ 100 କୋଟି ଅତିକ୍ରମ କରିସାରିଥିବା ନେଇ ବୈଠକ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ବିଜ୍ଞାନ ଭବନରେ ବସିବ ଏହି ବୈଠକ। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। 2 ଦିନ ସ୍ଥିର ରହିବା ପରେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଦର। ପେଟ୍ରୋଲ ଲିଟର ପିଛା 58 ପଇସା ବଢ଼ିଲା ଓ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା। ଦର ବୃଦ୍ଧିକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ। ତୁଟୁନି ଆର୍ୟନଙ୍କ ଅଡୁଆ, ବଢୁଛି ସମୀର ୱାନଖେଡ଼େଙ୍କ ନାଁରେ ବିବାଦ। ଆଜି ପୁଣି ହେବ ଆର୍ୟନଙ୍କ ଜାମିନ ଆବେଦନ ଶୁଣାଣି। ବମ୍ବେ ହାଇକୋର୍ଟରେ ଆଜି ଅପରାହ୍ନ 2:30 ବେଳେ ହେବ ଶୁଣାଣି। ରୋମାଞ୍ଚକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 5 ୱିକେଟ୍ରେ ହରାଇଲା ପାକିସ୍ତାନ। ଗ୍ରୁପ୍ ବିରେ ପହଞ୍ଚିଲା ଶୀର୍ଷକରେ। ଆଜି 3ଟା ବେଳେ ଇଂଲଣ୍ଡ ସହ ବାଂଲାଦେଶର ରହିଛି ସୁପର 12ର ମହାମୁକାବିଲା। ଅପରପକ୍ଷରେ ସନ୍ଧ୍ୟା 7:30 ବେଳେ ସ୍କଟଲାଣ୍ଡକୁ ଭେଟିବ ନାମିବିଆ।